ମହିମା ମହାପ୍ରଭୁଙ୍କର 152ତମ ମାଘ ପ୍ରଭୁ ପୂର୍ଣ୍ଣିମା ଉତ୍ସବ, ଯାହାକୁ ମାଘ ମେଳା ବୋଲି କୁହାଯାଏ, ସେ ଚାଲିଛି। ଆଜି ଚତୁର୍ଥ ଦିବସ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇ ମେଳା ଦର୍ଶନ କରିବା ପାଇଁ ଆସିଛନ୍ତି, ସାଧୁମାନଙ୍କ ସହିତ ସାକ୍ଷାତ କରିବାକୁ ଆସିଛନ୍ତି। ଆଉ ପ୍ରଥମେ ଧୋନି ମନ୍ଦିରରେ ଘିଆହୁତି କରାଗଲା, ସେଇଠି ତାଙ୍କର ମଙ୍ଗଳ ପାଇଁ ପ୍ରଭୁ ପ୍ରାର୍ଥନା କରାଗଲା। ଧୋନି ମନ୍ଦିରରୁ ଆସିକରି ଭଜନ ମଣ୍ଡପରେ ବାବାମାନଙ୍କୁ ସାକ୍ଷାତ କଲେ, ସୁଖ ଦୁଃଖ ଭଲ ମନ୍ଦ ସବୁ ବୁଝିଲେ। ମହିମା ଗାଦିର ଉନ୍ନତି ହେବ, କିଭଳି ଭାବରେ ମହିମା ପ୍ରଭୁଙ୍କର ଭବ୍ୟ ଗାଦି ମନ୍ଦିର ନିର୍ମାଣ ହେବ ଏବଂ ଏହାର ପାରିପାର୍ଶ୍ୱିକ ଯାହା ସବୁ ଅଛି ଆଉ ପାର୍ଶ୍ୱବର୍ତ୍ତୀ କାର୍ଯ୍ୟକ୍ରମ ଯାହା ସବୁ ରହିଛି ତାହା ସବୁ ହେବ। ତା ଛଡ଼ା ପୁଷ୍କରିଣୀ, ଆଲୋକ, ଆଉ ଏଇଠି ବସଷ୍ଟାଣ୍ଡ, ଆଉ ଆମର ଯେଉଁ ଚିକିତ୍ସାଳୟ ଅଛି ତାର ସମ୍ପ୍ରସାରଣ, ଏଇସବୁ ବଡ଼ ବଡ଼ କାମ ସବୁ କେମିତି ହେବ। ପୂର୍ବ ସରକାର ସେଥିପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ସମୟ ନଥିଲା, ସରକାର ଚାଲିଗଲା। ଏ ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କଲେ, ବିଶ୍ୱାସ ଆମର ରହିଲା। ଆଉ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଲେ, ନୂଆ କରି ସେ ଆରମ୍ଭ କରିବେ ଏବଂ ସବୁ କାମ କରିବେ ବାବାମାନଙ୍କର। ସେ ତ ବିଗତ କଥା, ଆଉ ସେ ସମ୍ପର୍କରେ ଆଲୋଚନା କରିକି ଲାଭ କିଛି ହେବନି। ଆମେ ସବୁଆଡ଼େ ବୁଝି ସାରିଛୁ। OBCC ନେଇଥିଲା, OBCCର MD ସହିତ କଥାବାର୍ତ୍ତା ହେଇକରି ସବୁ ବୁଝିଛୁ। ସେ ଆଉ ଲାଭ ହେବନି। ଏଇଟା ପୁନର୍ବାର ଆଉ ଥରେ ଏଷ୍ଟିମେଟ୍ ହେଇକରି ଆଉ ଥରେ ଆରମ୍ଭ ହେବ। ସେଇଟା ଭିକ୍ଷା କରୁଥିଲୁ, ସେ କହିଲେ ଆପଣମାନେ 15-16 ଜଣ ହେଇକରି ଗୋଟେ ଟିମ୍ ହେଇକରି ଆସନ୍ତୁ, ସମସ୍ତ କଥାକୁ ଆଲୋଚନା କରିବା, ସବୁ ଅଫିସରମାନଙ୍କୁ ପଚାରିବା ଏବଂ ୟା ପାଇଁ ନୂତନ ଭାବରେ ସମସ୍ତ ବ୍ୟବସ୍ଥା କରିବା। ଥିଲେ କିଛି ପାନୀୟ ଗୋଟେ ଟିକେ ଗ୍ରହଣ କଲେ, ଗ୍ରହଣ କରି ଗାଦି ମନ୍ଦିରକୁ ଆସିଲେ, ଗାଦି ମନ୍ଦିର ଚାରିଦ୍ୱାର ମୁଣ୍ଡିଆ ମାରିଲେ, ଝାଡ଼ବତୀ ଦେଖିଲେ, ଆଉ ସବୁ ଗାଦି ମନ୍ଦିର ସାରିକି ବର୍ତ୍ତମାନ ଯାଇଛନ୍ତି କୌପୁନଧାରୀ ସମାଜର ଧୋନି, ସେଠି ଟିକେ ହୋତାହୁତି କରିବେ, ହୋତାହୁତି କରି ଆସିବେ। ଏଇଠି ତାଙ୍କୁ ସମ୍ବର୍ଦ୍ଧିତ କରାହେବ, ବିଦାୟ ଦିଆଯିବ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ
ବହୁତ ଖୁସି, ହଁ, ବହୁତ ମେଳାପି, ବହୁତ ସହିଷ୍ଣୁ, ବହୁତ ଧୈର୍ଯ୍ୟ ଭାଷା ଏବଂ ସବୁ ଦିଗରେ ତାଙ୍କର ଦକ୍ଷତା ଅଛି। ଏସବୁ ଆମେ ଜାଣି ବହୁତ ଖୁସି ହେଲୁ।
ବାବା ସୁଶାନ୍ତ ଦାସ, ସମ୍ପାଦକ, କୌପିନଧାରୀ ମହିମା ସମାଜ।
କ'ଣ କହିବେ, ଦୀର୍ଘ 2 ଦିନ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଯୋରନ୍ଦା ଗାଦିରେ, କ'ଣ କହିବେ?
ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଆଜି ଚତୁର୍ଥ ଦିନ ପହଞ୍ଚି 4 ଦିନ 3 ଦିନ ବିଗତ ହେବା ପରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯୋରନ୍ଦା ମାଘ ମେଳା ପରିଦର୍ଶନ କରିବା ପାଇଁ ଆସୁଛନ୍ତି। ଯାହା ବଡ଼ ସୌଭାଗ୍ୟର କଥା, ଆମ ପାଖରେ କୌଣସି ପ୍ରକାର ପ୍ରୋଗ୍ରାମ୍ ନଥାଏ, ହଠାତ୍ ନିଜେ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ୍ କରିଛନ୍ତି। ଆମ ସାଧୁ ସମାଜ ଏବଂ ମହିମା ଧର୍ମର ଯେତେ ସାଧୁ ସନ୍ଥ ଭକ୍ତ ଅଛନ୍ତି, ସମସ୍ତେ ବହୁତ ବହୁତ ଖୁସି। କାହିଁକିନା ଯଦି ମୁଖ୍ୟମନ୍ତ୍ରୀ ଆସିକି ଯୋରନ୍ଦା ପରିଦର୍ଶନ କରୁଛନ୍ତି, ତାଠୁ ଆଉ ଖୁସିର କଥା କ'ଣ ଅଛି? ତେଣୁ ସମସ୍ତଙ୍କୁ ଆସନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରନ୍ତୁ ଏବଂ ସମସ୍ତ ସାଧୁସନ୍ଥ, ଜନସମାଜ, ଭକ୍ତ ଜଗତ ମୁଖ୍ୟମନ୍ତ୍ରୀ ଆସନ୍ତୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ।
ମୋ ନାଁ ପୀତବାସ ରାଉତ, ଆମ ଘର ହେଲା ଯୋରନ୍ଦା। ମୁଁ ଜଣେ ସମାଜସେବୀ।
କ'ଣ କହିବେ, ଆଜି ଯୋରନ୍ଦାକୁ ଗସ୍ତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ବିଷୟରେ କ'ଣ କହିବେ?
ହଁ, ଆମେ ତ ଚାହୁଁଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଆସନ୍ତୁ ବୋଲି। ଯାହା ହଉ, ତାଙ୍କର ସ୍ୱ ଇଚ୍ଛା ହଉ କି କୌଣସି ପ୍ରୋଗ୍ରାମ ହେଇଛି, ସେ ଆସିକି ଏଠିକି ପହଞ୍ଚିବେ। ସେଥିପାଇଁ ଆମେ ବହୁତ, ଆମ ଅଞ୍ଚଳବାସୀ ବହୁତ ଖୁସି ଏବଂ ଆମ ଅଞ୍ଚଳରେ ଉତ୍ସାହ ଭରି ରହିଛି। ଆଉ ଲୋକମାନେ କିଛି ଚାହୁଁଛନ୍ତି, ନିଜର କ'ଣ ଦାବି ଆପତ୍ତି ସବୁ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ତାଙ୍କର ଯାହା ଯାହା ନ୍ୟାୟ ଲୋକଙ୍କୁ ଦେବା କଥା, ତାଙ୍କ ଆଇନ ଅନୁସାରେ ସେ ନ୍ୟାୟ ଦେବେ। ଏଥିପାଇଁ ଲୋକମାନେ ଆନନ୍ଦ ଉଲ୍ଲାସରେ ଅପେକ୍ଷା କରି ରହିଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ଆସିଲେ ଦେଖା କରିବେ ବା ଯାହାର ଯାହା କିଛି ଦରକାର ଅଛି, ତାଙ୍କ ଯାଇକି ଯଦି ସାକ୍ଷାତ ପାଇବେ କି କହିବାର ସୁଯୋଗ ପାଇବେ, ତାହେଲେ କହିବେ। ନଚେତ ସମସ୍ତେ ଦେଖିବାକୁ ଟିକେ ଉତ୍ସାହୀ ଅଛନ୍ତି ଆଉ।
ଶ୍ରୀମତୀ ଅବିନାଶୀ ଯାଦବ, ଉପସଭାପତି, କୌପିନଧାରୀ ମହିମା ସମାଜ, ମହିମା ଗାଦି, ଢେଙ୍କାନାଳ।
କ'ଣ କହିବେ, ଆଜି ବିଗତ 2 ଦିନ ପରେ ଆସୁଛନ୍ତି ମହିମା ଗାଦିକି ମୁଖ୍ୟମନ୍ତ୍ରୀ, କ'ଣ କହିବେ?
2025 ମସିହା ମାଘମେଳା ଶେଷ ହୋଇଯାଇଛି ଏବଂ ମାଘମେଳା ସହିତ ଗାଦି ଦର୍ଶନ ନିମନ୍ତେ ଆମର ପ୍ରଥମ କରି ଆସୁଛନ୍ତି ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଏହା ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀ ଆସିନଥିଲେ, ଇଏ ପ୍ରଥମ କରି ଆସୁଛନ୍ତି। ଅନ୍ୟ ମୁଖ୍ୟମନ୍ତ୍ରୀମାନେ ଅନ୍ୟବେଳେ ଆସିଛନ୍ତି, କିନ୍ତୁ ମାଘମେଳା ପାଇଁ କେହି ଆସିନଥିଲେ।
ଏଇଟା ଯେଉଁ ଯାହା ହେଉଛି ଗୋଟେ ପ୍ରଥମ, ଏ ଗୋଟେ ଏକ ଇତିହାସ। ତେଣୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଗାଦି ଦର୍ଶନ କରିବା ପାଇଁ। ଗାଦି ଦର୍ଶନ କରିବା ସହିତ ଯେତେ ପ୍ରକାର ଆମର ଉପାସନା ପୀଠ ଅଛି ସବୁ ଦର୍ଶନ କରିବେ ଏବଂ ବିଗତ ସରକାର ଘୋଷଣା କରିଥିବା ମହିମା ଗାଦିର ଉନ୍ନତି ନିମନ୍ତେ ଅର୍ଥରାଶି ତାହା କିପରି କାର୍ଯ୍ୟକାରୀ ହେବ ସେ ବିଷୟରେ ଆମେ ସମସ୍ତେ ସାଧୁସନ୍ଥମାନେ ତାଙ୍କୁ ଅବଗତ କରାଇବୁ। ଏବଂ ମହିମା ଗାଦି ଭାରତବର୍ଷ ଯେପରି ସମସ୍ତ ପ୍ରକାର ତୀର୍ଥକ୍ଷେତ୍ରର ଧାମର ଉନ୍ନତି ହେଇ ଚାଲିଛି, ସେହିପରି ମହିମା ଗାଦିର ଏପର୍ଯ୍ୟନ୍ତ କୌଣସି ପ୍ରକାର ଦୀର୍ଘ 76 ବର୍ଷ ହେଲାଣି ଉନ୍ନତି ହେଇପାରିନି। ତେଣୁ ଏହାର କେମିତି ଉତ୍ତର ଉତ୍ତର ଉନ୍ନତି ହେବ ଏବଂ ଜନସାଧାରଣଙ୍କର ଉନ୍ନତି ହେବ। ତତ୍ ସହିତ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ 40 ବର୍ଷ ହେଲାଣି ବ୍ଲକ ସମ୍ପ୍ରସାରଣ ହୋଇନାହିଁ। ତେଣୁ ଯୋରନ୍ଦା ମହିମା ଗାଦିରେ ଏକ ବ୍ଲକ ସ୍ଥାପିତ ହେଉ ବୋଲି ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ, ଅବଗତ କରିବୁ ଏବଂ ଅନୁରୋଧ ମଧ୍ୟ କରିବୁ।